ମୁନିଗୁଡ଼ାରେ ବ୍ଲକ କଂଗ୍ରେସ ତରଫରୁ ବିଶାଳ ର୍ୟାଲିରେ ଯୋଗଦେଲେ ସାଂସଦ ସପ୍ତଗିରି ଉଲ୍ଲାକା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ଏକ ବିରାଟ ଶୋଭାଯାତ୍ରା ଗୋବର୍ଦ୍ଧନରୁ ବାହାରି ନାଚ ବାଦ୍ୟରେ ସାଂସଦଙ୍କୁ ବଜାର ପରିକ୍ରମା କରି କନକା ପରମେଶ୍ୱରୀ ମନ୍ଦିର ସ୍ଥିତ ସଭାସ୍ଥଳକୁ ପହଞ୍ଚିଥିଲେ। ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳର ନୂତନ ସଭାପତି ନୀଳାମ୍ବର ବିଭାଗଙ୍କ ଆହ୍ୱାନରେ ଏକ ବ୍ଲକସ୍ତରୀୟ ସଭା ଡକାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ହୋଇଥିବା ନୀଳମାଧବ ହିକକା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାର ଯେପରି ଭାବରେ ଅରାଜକତା ସୃଷ୍ଟି କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଆଉ ଅଳ୍ପ ଦିନରେ ଲୋକଲୋଚନକୁ ସେମାନଙ୍କ ଅସଲ ରୂପ ପ୍ରକାଶ ପାଇବ। କଂଗ୍ରେସ ସରକାର ସମୟରେ ଯେଉଁ ଆଖିଦୃଶିଆ କାର୍ଯ୍ୟ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ବୋଲି କହିଥିଲେ। ନିଜ ଦଳୀୟ କର୍ମୀ କୋଟିପତି ହେବା ଲକ୍ଷ୍ୟରେ ବିଭିନ୍ନ ଯୋଜନା କରି ଭୋଟ ହାତାଇବା ଲକ୍ଷ୍ୟ ରହିଛି। ଜନସାଧାରଣ ବିଜେଡିର ଯାଦୁ ବିଦ୍ୟା ଜାଣିସାରିଲେଣି। ଓଡ଼ିଶା ସରକାର ଋଣ କରି ଘିଅ ଖାଇବା ନୀତି ଅବଲମ୍ବନ କରୁଛନ୍ତି ବୋଲି ସାଂସଦ ଶ୍ରୀ ଉଲ୍ଲାକା ଦୁଇ ଦଳ ଉପରେ ବର୍ଷିଥିଲେ। ସେପରି ସଭାପତି ଶ୍ରୀ ପଣ୍ଡା ଏବଂ ଶ୍ରୀ ହିକକା ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଆଲୋକପାତ କରିଥିଲେ। ସଭାପତି ଶ୍ରୀ ବିଭାଗ ମୁନିଗୁଡ଼ା ବ୍ଲକର ଉନ୍ନତି ପାଇଁ 14 ଗୋଟି ଦାବି ଉପସ୍ଥାପନ କରିଥିଲେ। ଏଥିରେ ଏନ୍ଏସି, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି। ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ଚାନ୍ଦୁ ବାବୁ, ପ୍ରସାଦ ମହକୁଡ଼ ପ୍ରମୁଖ ସଭା ଆୟୋଜନ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।